ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ଆପଣମାନଙ୍କୁ ଏଇ ନୂଆ ବ୍ଲଗକୁ ସ୍ୱାଗତ। ଆପଣମାନେ ଭିଡ଼ିଓ ଦେଖିବେ, ବହୁତ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।
ଆମର ନାଡ଼ବନ୍ଧରେ କଖାରୁ ଗଛ ଲଗେଇଥିଲୁ, ଆଉ ଚାଲ ଦେଖିବା ଫୁଲ ହେଇଥିଲା, ଫୁଲ ନେଇକି ଆସିବା। ମୋ ଦିଦି ଆଗ ଆଗ ଯାଉଛନ୍ତି, ମୁଁ ପଛରେ ପଛରେ ଯାଉଛି। ଆଉ ଦେଖିବା କେତେ ଫୁଲ ଫୁଟିଛି ଆଉ ନେଇକି ଆସେ। ପୁରା କାଦୁଅ ହେଇଯାଇଛି ଏଇଠି, ସେମିତି ଯାଉଛୁ। ଆଉ ଦିଦି ଆମର ଚପଲ ବି ଛାଡ଼ିକି ଡେଇଁ ପଳେଇଲେ, ମୁଁ ଯାଇପାରୁନି, ଯାଉଛି। ଏଇଠି ପୁରା ବେଶୀ ପଚରା ପାଣି ହେଇଯାଇଛି ନାଡ଼ବନ୍ଧରେ। ଓ ମୋ ଦିଦି ପାର ହେଇଗଲେଣି, ପହଞ୍ଚିଗଲେଣି, ଆଉ ମୁଁ ଯାଉଛି ଧୀରେ ଧୀରେ। କାଇଁ ଦିଦି ହେଇଛି? ଶାଗ ଲଗେଇଥିଲୁ, ଶାଗ ସବୁ ମରିଗଲା, ଗାଈ ଗୋରୁ ତ ଖାଇଦେଲା ତ ଖାଇଦେଲା। ସେଇ ଯେଉଁ ଇଏ ହେଲା, ଏତେ ଯେ ବର୍ଷା ହେଲା, ସେତେବେଳେ ଇଏ ହେଇଗଲା ଆଉ ମରିଗଲା।
ଗଛରେ କଖାରୁ ଫୁଲ ହେଇଛି, ଦୁଇ ଚାରିଟା ହେଇଛି ଆଉ।
ପୋଇ ଗଛ ବି ଲଗେଇଥିଲୁ, ଦେଖ ସାଙ୍ଗମାନେ ଦେଖ, ପୋଇ ଗଛ ବି ଲଗେଇଥିଲୁ, କିନ୍ତୁ ପୋଇ ଗଛ ଇଏ ହେଇନି, ବଡ଼ ହେଇପାରିଲାନି, ମାନେ ବର୍ଷା ପ୍ରବଳ ତ ହେଇପାରିଲାନି। ଏଇଠି ସଜନା ଗଛ ଲଗା ହେଇଛି, ଦେଖ ସଜନା ଗଛ। ତାପରେ ଏପଟେ ଭେଣ୍ଡି ବି ଲଗେଇଥିଲୁ, ଭେଣ୍ଡି ସବୁ ଗାଈ ଖାଇକିନା ସଫା କରିଦେଇଛି। ଆଉ ଖଟା ପାଳଙ୍ଗ ବି ଲଗେଇଥିଲୁ। ହେଇ ଏଇଠି ତ ଭେଣ୍ଡି କେତେ ଗଛ ଅଛି, କିନ୍ତୁ ଏଇ ଫୁଲ ଆସିଛି ଅଧା ତ ପୁରା ଇଏ ଗାଈ ଖାଇ ଦେଇଛି, ଗାଈ ଖାଇ ଦେଇଛି, ଆଉ ଖାଲି ଏଗୁଡ଼ା ଅଛି। ଆଉ ଗୋଟେ ଭେଣ୍ଡି ଗଛରେ ଫୁଲ ଗୋଟେ ଆସିଛି, କେତେ ସୁନ୍ଦର ହେଇଛି ଦେଖ। କୋଉଠି? ଏଇଠି ଦିଟା ଆସିଛି। ଭାଙ୍ଗିଦେଲ କାହିଁକି ସେଇଟା? ଲିଲି ନା। ହଁ ଚାଲ, ନାଇଁ ତ ଆଉ କ'ଣ କରିବା, ସେତିକି ମାତ୍ର। ମଲା ଗଛରେ ଆଉ କେତେ ହବ, ସେତିକି ପାଇଛୁ ଆଉ ଯାଉଛୁ। ଦିଦି ମୋର ଆଗ ଆଗ ପଳେଇଲେଣି, ମୁଁ ପଛେ ପଛେ ଆସୁଛି। ସେଇ ଯେ ନାଳ ବନ୍ଧରେ, ମାନେ ନାଳ ଭିତରେ ଯେ କାଦୁଅ ଥିଲା, ଗୋଡ଼ ପୁରା କାଦୁଅ ହେଇଯାଇଛି, ଚାଲିପାରୁନି, ସେମିତି ଯାଉଛି ଆଉ ପଛେ ପଛେ। ସେଇଠୁ ଭିତରକୁ ଆସିକି ଏତେ କାଦୁଅ ହେଇଛି, ଟିଅଲ ମାରିକି ଦିଦି ଆଗ ଗୋଡ଼ ଧୋଉଛନ୍ତି, ମୁଁ ଧୋଇବି ତାପରେ।
ସାଙ୍ଗମାନେ, ଆମର ବାଇଗଣ ଗଛରେ ବାଇଗଣ ହେଇଛି। ଏଇଟା ଖରା ଦିନିଆ ଗଛ, ଖରା ଦିନରେ ଭଲ ହେଇଥିଲା, ଏବେ ଦୁଇ ଚାରିଟା ହେଇଛି, ଆଉ ତାକୁ ଆଜି ନେଇଯିବା। ଆଉ ଇଏ ହେଇଛି। ତୋଳିବା। ଆଉ
ଆଉ ନାହିଁ।
ଆମର ଏତିକି ବାଇଗଣ ହେଇଗଲା। ଆଉ ଦୁଇଟା କଞ୍ଚା ଲଙ୍କା ନେଇଯିବା। କଞ୍ଚା ଲଙ୍କା ତ ନାହିଁ ବୋଧେ, ପାଚି ଯାଇଛି ସବୁ, ତା ଦେହରୁ ଦୁଇଟା ନେଇଯିବା। ଆଉ କଞ୍ଚା ଲଙ୍କା ବୋଉ ଖାଇବାକୁ ଭଲ ପାଏ, ପାଚି ଯାଇଛି, ତରକାରୀ ଫରକାରୀ ପକେଇଯିବା। କଞ୍ଚା ଲଙ୍କା ହେଇଥିଲା, ବହୁତ ହେଇଥିଲା, ବର୍ଷାରେ ମରିଗଲା, ଆଉ ଯାହା ଥିଲା ପାଚିଗଲା। ଆଉ ଫୁଲ କିଛି କିଛି ଆସୁଛି, ଗୋଟେ ଗଛ ତ ବଞ୍ଚିଛି, ଆଉ ସବୁ ମରା ମରା ହେଇଗଲାଣି। ସାଙ୍ଗ ଦେଖ, ଆମେ ମାନେ ପାଚିଲା ଲଙ୍କା ତୋଳୁଛୁ, କଞ୍ଚା ତ ନାହିଁ, ପାଚିଲା ପାଚିଲା ନେଇଯାଉଛୁ ଦୁଇଟା। କଞ୍ଚା ଗୋଟେ ଗୋଟେ ଅଛି, ଗୋଟେ ଗୋଟେ କଞ୍ଚା ଅଛି, କିଛି ପାଚିଲା କିଛି କଞ୍ଚା।
ଖରା ଦିନର ଗଛ ନା,
ଖରା ଦିନ ଲଗେଇଥିଲୁ ତ ସେଇଥିପାଇଁ ଏଇ ବର୍ଷା ଏତେ ଯେଉଁ ହେଲା ସବୁ ମରିକି ହେଇଛି, ଆଉ ଗୋଟେ ଗୋଟେ ବଞ୍ଚିଛି, ଆଉ ସେଇଥିପାଇଁ ଆମେ ଆସୁଛୁ ଦୁଇଟା ନେଇକି ପଳେଇବା। ବାଡ଼ି ବି କାଦୁଅ ହେଇଛି, ସେଇଥିପାଇଁ ଦୁଇଟା ଅଳ୍ପ ଦୁଇଟା ନେଇକି ପଳେଇବୁ, ଯାହା ଯେତିକି ହେଲା।
ଆଜି ଆମର ଏତିକି ପରିବା। ଏତିକି ପରିବାରେ କ'ଣ କିଛି ହେବନି, ବଜାରରୁ ଆସିବ, ବାଡ଼ିରେ ହେଇଥିଲା ତ ଏତିକି ତୋଳି ଆଣିଲି ଆଉ।
ଦିଦି ଘର ଭିତରକୁ ଆସିଲେଣି, ଚାଲଦେଖିବା ବୋଉ କ'ଣ କରୁଛନ୍ତି। ବୋଉ, କ'ଣ କରୁଛ?
ବୋଉ ଏଇଠି ପିଠା କରିବା ଆରମ୍ଭ କରୁଛି।
ଏ ଆମ ବୋଉ ପିଠା କରୁଛନ୍ତି, ଦେଖନ୍ତୁ ସାଙ୍ଗମାନେ, ଦେଖ ବୋଉ ଆମର ପିଠା କରୁଛନ୍ତି। ଦିଦି ଆମର ଏଇଠି ଆସି ଠିଆ ହେଲେ। ପିଠା ଆଉ କ'ଣ ବୋଉ?
ଚଟଣି।
ଆଉ ଭଜା?
ଭଜା ଆଜି ହେଇନି, ଆଜି ସବୁ ମାଲମତା ଅଛି।
ଆଜି ପିଠା ଚଟଣି ଖିଆ ହବ।
ପିଠା ଚଟଣି ଆଜି, ସାଦା ଚଟଣି, ବିରି ଚଟଣି।
ହଁ।
ବାଦାମ, ଟମାଟର, ପିଆଜ ପକେଇକି ସେଇଟା ଗୋଟେ ଚଟଣି ହେଇଛି। ଆଉ ଗୋଟେ ହେଇଛି ଖାଲି ଟମାଟର, ରସୁଣ, କଞ୍ଚା ଲଙ୍କା, ମରିଚ ପକେଇ ସେଇଟା ଚଟଣି ହେଇଛି। ସେଇଟା ମୋ ସାନ ଝିଅ ଖାଇବ। ସେ ଏ ଚଟଣି ଖାଇବାକୁ ଭଲ ପାଏ।
ଦିଟା ଚଟଣି କରିଛ?
ହଁ।
ହଁ, ଭଲ ଆଉ।
ନନାକୁ ମୁଁ ଖାଇବାକୁ ଦଉଛି ଗୁଡ଼, ଛେନା ଗୁଡ଼ ଚକଟା, ଆଉ ହେଲା ଯାଇକି ନା ଚଟଣି।
ସେଇଠି ଥୋଇଦେଲ।
ଗୁଡ଼ ଗୁଡ଼ା ତ ପତଳା ପତଳା, ସେ ତ ବୋହି ଯାଇଛି। ଆଉ ଛେନା ଚଟଣି ଆଉ ଗୁଡ଼ ପିଠା ଦେଇଛି।
ଆଉ ଛେନାଟା ଫେରେଇ ନିଅ, ମୋର ଟିକେ କନଷ୍ଟିପେସନ ହଉଛି ଆଉ ତେଣୁ ଛେନାଟା ଫେରେଇ ନିଅ। ଏଇ ନିଜ ହାତରେ ନେଇଯାଅ, ଯାଉଛି ହାତରେ।
ଏତିକି ଖାଉନି।
ହେଇଗଲା।
ଆସେ ଆସେ, କଣ ଖାଇଛୁ?
ଖାଇବୁନି କାଇଁ?
ପିଠା ଚଟଣି ଖାଇବୁ? ପଳା ପଳା, ନାଇଁ ନାଇଁ, ପଳା।
ଚାଲ, ଏ ସେଇପଟେ ପନିକ ଅଛି, ଚାଲ।